ଆସାମୀ ଫେରାର, ୪ ଥାନା କର୍ମଚାରୀ ନିଲମ୍ବିତ। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନାରୁ ଚକରା ବେହେରା ନାମକ ଦୁର୍ଦ୍ଦାନ୍ତ ଅପରାଧୀ ପାଇଖାନାକୁ ଯାଇଥିବା ସମୟରେ ଖସି ପଳାଇଛି। ଆସାମୀ ଖସିଯିବା ଘଟଣାରେ କଳିଙ୍ଗନଗର ଥାନାର ଦୁଇ ପୋଲିସ ଏଏସ୍ଆଇ ଲକ୍ଷ୍ମୀଧର ଦାସ ଏବଂ ଅଚ୍ୟୁତାନନ୍ଦ ଦାସ ଏବଂ ଆଉ ଦୁଇ ପୋଲିସ କନେଷ୍ଟବଳ ପ୍ରଶାନ୍ତ କୁମାର ସେନାପତି, ରାମ ମୁର୍ମୁ ଆଜି ନିଲମ୍ବିତ ହୋଇଛନ୍ତି। ଏନେଇ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସିଲଭରିୟସ ଟୋପଙ୍କ ପକ୍ଷରୁ ସୂଚନା ମିଳିଛି। Bureau report, Rainbow Media.